ମମତାଙ୍କ ବିରୋଧରେ ପଶ୍ଚିମବଙ୍ଗ ଛାତ୍ରଙ୍କର ଅସନ୍ତୋଷ। କଲିକତାରେ ନବାନ୍ନ ରାଲିରେ ପୋଲିସ ଏବଂ ଛାତ୍ରଛାତ୍ରୀ ମୁହାଁମୁହିଁ। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ ଛାତ୍ର। ଆନ୍ଦୋଳନକାରୀଙ୍କ ଉପରେ ପାଣି ମାଡ଼ କରିଛି ପୋଲିସ। ରାଜ୍ୟ ସଚିବାଳୟରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଛାତ୍ର ସଂଗଠନକୁ ଅଟକାଇବା ପାଇଁ ବ୍ୟାରିକେଡ୍ ସାଙ୍ଗକୁ ଲୁହା ବାଉଁଶ, ବଡ଼ ବଡ଼ କ୍ୟାଣ୍ଟିନ୍ ରାସ୍ତା ଉପରେ ରଖି ସିଲ୍ କରାଯାଇଛି। ଟ୍ରେନି ଡାକ୍ତରଙ୍କୁ ଉଚିତ ନ୍ୟାୟ ପ୍ରଦାନ ଦାବିରେ ଏହି ବିକ୍ଷୋଭ କରାଯାଇଛି। ବିକ୍ଷୋଭକାରୀଙ୍କୁ ଅଟକାଇବା ପାଇଁ ପୋଲିସ ଲାଠିଚାର୍ଜ କରିଛି। ପାଣି ମାଡ଼ ସହିତ ଲୁହବୁହା ଗ୍ୟାସ୍ ମଧ୍ୟ ବିକ୍ଷୋଭକାରୀଙ୍କ ଉପରେ ପ୍ରୟୋଗ କରାଯାଇଛି। ଉତ୍ତ୍ୟକ୍ତ ଛାତ୍ରମାନଙ୍କୁ ରୋକିବା ପାଇଁ କଲିକତା ପୋଲିସ ଅନେକ ରାସ୍ତା ବନ୍ଦ କରିଦେଇଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ରୁଷ ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ ଆଲୋଚନା। ପୁଟିନଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ମୋଦିଙ୍କୁ ୟୁକ୍ରେନ୍ ଗସ୍ତ ବାବଦରେ ଆଲୋଚନା କରାଯାଇଛି। ଏଥିସହିତ ରୁଷ ୟୁକ୍ରେନ୍ର ଯୁଦ୍ଧର ଭାରତ ଶାନ୍ତିପୂର୍ଣ୍ଣ ସମାଧାନ ଚାହେଁ ବୋଲି ପୁଣି ଥରେ ରୁଷ ନିକଟରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି ଭାରତ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟ ଭାରତୀୟ ରାଷ୍ଟ୍ର ସମିତି ନେତ୍ରୀ କେ କବିତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ସର୍ବୋଚ୍ଚ ଅଦାଲତ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଜାମିନ ମଞ୍ଜୁର କରିବା ବେଳେ ସୁପ୍ରିମକୋର୍ଟ କହିଛନ୍ତି ଯେ ସାକ୍ଷ୍ୟ ଦିଆଯାଇଛି, ଚାର୍ଜସିଟ୍ ଦାଖଲ କରାଯାଇଛି। ବିଆର୍ଏସ୍ ନେତାଙ୍କର ପକ୍ଷରୁ ଆଇନଜୀବୀ ମୁକୁଲ ରୋହତଗୀ କୋର୍ଟରେ ଯୁକ୍ତି ଉପସ୍ଥାପନ କରିଥିଲେ। ସେ ଫେରାର ହୋଇଯିବେ ନାହିଁ ବୋଲି ରୋହତଗୀ କହିଛନ୍ତି। ସେ ହେଉଛନ୍ତି ଏକ ଦଳର ନେତ୍ରୀ। ତେବେ ଜଷ୍ଟିସ୍ ବି.ଆର୍. ଗବାଇ ଏବଂ ଜଷ୍ଟିସ୍ କେ.ଭି. ବିଶ୍ୱନାଥନଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରୁଛନ୍ତି। ଏହା ପୂର୍ବରୁ ଅଭିଯୁକ୍ତ ମନୀଷ ସିସୋଦିଆଙ୍କୁ ମଧ୍ୟ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ଏବେ ଅପେକ୍ଷା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେବେ ଜାମିନ ପାଇବେ। ମଲାୟାଲମ ସିନେ ଇଣ୍ଡଷ୍ଟ୍ରିରେ ବଡ଼ ହଲଚଲ। ଆସୋସିଏସନ ଅଫ୍ ମଲାୟାଲମ ମୁଭି ଆର୍ଟିଷ୍ଟର ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ମୋହନଲାଲ। କେବଳ ସେତିକି ନୁହେଁ, ସଂଘର ଆଉ କିଛି ସଦସ୍ୟ ବି ଇସ୍ତଫା ଦେଇଛନ୍ତି। ହେମା କମିଟି ରିପୋର୍ଟକୁ କେରଳ ସରକାର ସାର୍ବଜନୀନ କରିବା ପରେ ମାଲାୟାଲମ ସିନେ ଇଣ୍ଡଷ୍ଟ୍ରିକୁ ସତେ ଯେମିତି ମାଡ଼ି ଆସିଛି ବଡ଼ ବିପଦ। ପ୍ରଯୋଜକ ନିର୍ଦ୍ଦେଶକଙ୍କ ବିରୋଧରେ ବାହାରି ଜଣକ ପରେ ଜଣେ ଅଭିନେତ୍ରୀ ଯୌନ ନିର୍ଯାତନା, ମାନସିକ ଏବଂ ଶାରୀରିକ ଉତ୍ପୀଡ଼ନର ଅଭିଯୋଗ ଆଣୁଛନ୍ତି। ଏନେଇ ସଭାପତି ମୋହନଲାଲ ଚୁପ୍ ରହିବା ପରେ ସମାଲୋଚନାର ଶିକାର ହେଉଥିଲେ। ଅନ୍ୟପଟେ ବଙ୍ଗଳା ଅଭିନେତ୍ରୀ ନିର୍ଦ୍ଦେଶକ ରଞ୍ଜିତଙ୍କ ବିରୋଧରେ ଦୁର୍ବ୍ୟବହାରର ଅଭିଯୋଗ ଆଣିବା ପରେ ଚଳଚ୍ଚିତ୍ର ଏକାଡେମୀ ପଦରୁ ସେ ଇସ୍ତଫା ଦେଇଛନ୍ତି। ଏଥିସହିତ ବରିଷ୍ଠ ଅଭିନେତା ସିଦ୍ଦିକି ମଲାୟାଲମ ମୁଭି ଆର୍ଟିଷ୍ଟ ଆସୋସିଏସନର ସେକ୍ରେଟାରୀ ପଦ ଛାଡ଼ିଛନ୍ତି। ଘଟଣାକୁ ନେଇ କେରଳ ସିନେ ଇଣ୍ଡଷ୍ଟ୍ରି ହଇଚଇ ସୃଷ୍ଟି ହୋଇଛି। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ମଙ୍ଗଳବାର ଉଚ୍ଚସ୍ତରୀୟ ବୈଠକ କରି ସ୍ଥିତିର ସମୀକ୍ଷା କରିଛନ୍ତି। ତାଜା ସୂଚନା ଅନୁସାରେ ଅଭିନେତ୍ରୀଙ୍କ ସହଯୋଗର ଅଭିଯୋଗର ତଦନ୍ତ ପାଇଁ ରାଜ୍ୟ ସରକାର 7 ଜଣିଆ ସଦସ୍ୟଙ୍କୁ ନେଇ ଏକ ତଦନ୍ତ କମିଟି ଗଠନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଦେଶରେ ଜାରି ରହିଛି ମୌସୁମୀ ଜନିତ ବର୍ଷା। ଏହାର ପ୍ରଭାବରେ ଦେଶର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ଗୁଜରାଟରେ ପ୍ରବଳ ବର୍ଷା ପ୍ରଭାବରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ଗତ 2 ଦିନ ମଧ୍ୟରେ ପ୍ରବଳ ବର୍ଷା ହେତୁ ଅନେକ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଅହମ୍ମଦାବାଦରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲଗାଣ ବର୍ଷା ଫଳରେ ଲୋକମାନେ ଜଳବନ୍ଦୀ ସମସ୍ୟା ଭୋଗୁଛନ୍ତି। ଅନ୍ୟପଟେ ରାସ୍ତାଘାଟରେ ମଧ୍ୟ କୃତ୍ରିମ ବନ୍ୟା ପରିସ୍ଥିତି ଉପୁଜିଛି। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ସୁରଟରେ ମଧ୍ୟ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଫଳରେ ସୁରଟକୁ ଆଲର୍ଟ କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରିଦିଆଯାଇଛି। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା ଉପରେ ନଜର ରଖାଯାଇଛି। ସେହିପରି ଗାନ୍ଧୀନଗରରେ ମଧ୍ୟ ବର୍ଷାର ବିତ୍ପାତ ଦେଖିବାକୁ ମିଳିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ସହରର ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ କରିଦିଆଯାଇଛି। ବରୋଦାରେ ଲଗାଣ ବର୍ଷା ଯୋଗୁଁ ଅନେକ ସମସ୍ୟା ଦେଖାଦେଇଛି। ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲୁଛି। ଏପରିକି ଘର ଭିତରେ ମଧ୍ୟ ପାଣି ପଶିଯାଇଛି। ଖାଦ୍ୟ ପଦାର୍ଥ ପାଇଁ ଖୁବ୍ ସମସ୍ୟା ଭୋଗୁଛନ୍ତି ସହରବାସୀ। ବିଜେପିରେ ମିଶିବେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ଅଗଷ୍ଟ 30 ତାରିଖରେ ବିଜେପିରେ ସାମିଲ ହେବେ। ଏନେଇ ସୂଚନା ଦେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ଗତ କିଛି ଦିନ ଧରି ଚମ୍ପାଇ ସୋରେନ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଥିଲା। ଆଉ ଏହାରି ଭିତରେ ସୋମବାର ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ ଚମ୍ପାଇ ସୋରେନ। ସୋମବାର ମହାରାଷ୍ଟ୍ରର ସିନ୍ଧୁଦୁର୍ଗ ଜିଲ୍ଲାରେ ରହିଥିବା 35 ଫୁଟ ଉଚ୍ଚ ଛତ୍ରପତି ଶିବାଜୀ ମହାରାଜଙ୍କ ଷ୍ଟାଚ୍ୟୁ ହଠାତ୍ ଭୁଶୁଡ଼ି ପଡ଼ିଛି, ଯାହାର ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମହାରାଷ୍ଟ୍ର ସମେତ ସାରା ଦେଶରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ମାତ୍ର 8 ମାସ ତଳେ ଷ୍ଟାଚ୍ୟୁର ଅନାବରଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ସେଠାରେ ଗତ 2ରୁ 3 ଦିନ ହେଲା ଲଗାଣ ବର୍ଷା ସହିତ ପବନ ବହୁଥିବାରୁ ଏପରି ହୋଇଥିବା କୁହାଯାଉଛି। ଏହି ଘଟଣାରେ ତଦନ୍ତ ପାଇଁ ନୌସେନା ନିର୍ଦ୍ଦେଶ ଦେଇଛି। ନିର୍ବାଚନ ସମୟରେ ବିରୋଧୀଙ୍କୁ ରାଜନୈତିକ ଫାଇଦା ନ ଉଠାଇବା ଲକ୍ଷ୍ୟ ରଖି ସିନ୍ଦେ ସରକାର ଷ୍ଟାଚ୍ୟୁ ନିର୍ମାଣ କରିଥିବା ଠିକାଦାର ଏବଂ ଦାୟିତ୍ୱ ନେଇଥିବା ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଖୁବ୍ ଶୀଘ୍ର ଡିଜିଟାଲ ପେମେଣ୍ଟ ୟୁପିଆଇ ଭଳି ଋଣ କ୍ଷେତ୍ରରେ ମଧ୍ୟ ବିପ୍ଳବ ଆଣିବା ଆସିବାକୁ ଯାଉଛି। ଖୁବ୍ ଶୀଘ୍ର ୟୁନିଫାଇଡ୍ ଲୋନ୍ ଇଣ୍ଟରଫେସ୍ ଅର୍ଥାତ୍ ୟୁଏଲ୍ଆଇ ପ୍ରସ୍ତୁତ କରାଯିବ। ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ବେଳେ ଗଭର୍ଣ୍ଣର ଏନେଇ ସୂଚନା ଦେଇଛନ୍ତି। ୟୁଏଲ୍ଆଇ ଆରମ୍ଭ ହେଲେ ଆଗାମୀ ଦିନରେ ଋଣ ପାଇଁ ଏକ ଭଲ ବ୍ୟବସ୍ଥା ହୋଇପାରିବ ବୋଲି କୁହାଯାଉଛି। ଏହାଦ୍ୱାରା ଋଣ ନେବାକୁ ଚାହିଁଥିବା ଗ୍ରାହକମାନଙ୍କର ଋଣ ଅନୁଶୀଳନ ହ୍ରାସ ପାଇବ। ଏଥିସହିତ ଗୋପନୀୟତାକୁ ମଧ୍ୟ ସୁରକ୍ଷା ଦେବ। ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ୟୁପିଆଇ ଯେଉଁଭଳି ଭାବରେ ଟଙ୍କା ନେଣଦେଣର ଗ୍ରାହକଙ୍କୁ ସାହାଯ୍ୟ କରିପାରିଛି, ଠିକ୍ ସେହିଭଳି ଋଣ କ୍ଷେତ୍ରରେ ମଧ୍ୟ ୟୁଏଲ୍ଇ ଏକ ବଡ଼ କାର୍ଯ୍ୟ କରିବ ବୋଲି ଆଶାବାଦୀ ଅଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର। ଆଇସିସି ମହିଳା ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। 15 ଜଣିଆ ସ୍କ୍ୱାଡ୍ ଘୋଷଣା କରିଛି ବିସିସିଆଇ। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ବିଶ୍ୱକପ୍ ଖେଳିବ ମହିଳା କ୍ରିକେଟ ଟିମ୍। କୌରଙ୍କୁ ଅଧିନାୟକ ହୋଇଥିବା ବେଳେ ସ୍ମୃତି ମନ୍ଧାନାଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦେଇଛି ବିସିସିଆଇ। ଅକ୍ଟୋବର 3 ତାରିଖରୁ ୟୁଏଇରେ ଆରମ୍ଭ ହେବ ମହିଳା ଟି20 ବିଶ୍ୱକପ୍। ବଦଳିଲା ପେଟିଏମ୍ ପ୍ରତିଷ୍ଠାତାଙ୍କ ଅଡୁଆ ବଢ଼ିଲା। ତେବେ ପେଟିଏମ୍ ଜାରି କରିଥିବା ଇନିସିଆଲ ପବ୍ଲିକ ଅଫରରେ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ଏନେଇ କାରଣ ଦର୍ଶାଅ ନୋଟିସ୍ ପଠାଯାଇଛି। ଏହି ଖବର ପ୍ରକାଶିତ ହେବା ପରେ ଷ୍ଟକ୍ ବଜାରରେ ପେଟିଏମ୍ର ସେୟାର ମୂଲ୍ୟ ହ୍ରାସ ପାଇଛି। ଫ୍ରାନ୍ସରେ ଗିରଫ ହୋଇଛନ୍ତି ଟେଲିଗ୍ରାମର ସିଇଓ ପାଭେଲ ଦୁରୋଭ। ତାଙ୍କ ଗିରଫଦାରୀ ପରେ ଟେଲିଗ୍ରାମ ବନ୍ଦ ହୋଇପାରେ ବୋଲି କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଟେଲିଗ୍ରାମକୁ ଜୁଆ ଏବଂ ମୁଣ୍ଡ ଜାମିନ ଭଳି ବେଆଇନ କାର୍ଯ୍ୟରେ ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ କେନ୍ଦ୍ର ସରକାରଙ୍କର ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟ ତଦନ୍ତ କରୁଛି।